କାନ୍ଦୁଛି ଧର୍ମପଦ। କାହା ପାଇଁ କାନ୍ଦୁଛି? କ'ଣ ପାଇଁ କାନ୍ଦୁଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏହା ହେଉଛି 1250 ମସିହାର କଥା। ସେତେବେଳେ ଓଡ଼ିଶାରେ ଚାଲୁଥାଏ ରାଜାମାନଙ୍କ ଶାସନ ଏବଂ ସେତେବେଳେ ଓଡ଼ିଶାରେ ରାଜା ଭାବରେ ଶାସନ କରୁଥିଲେ ଲାଙ୍ଗୁଳା ନରସିଂହ ଦେବ। ତାଙ୍କରି ଅନୁମତିରେ ଡକାଗଲା ହଜାର ହଜାର କାରିଗର। କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ 1200 କାରିଗରଙ୍କୁ ବଛାଗଲା। ଆଉ 1200 କାରିଗରମାନଙ୍କ ମଧ୍ୟରୁ ବିଶୁ ମହାରଣାଙ୍କୁ ଦିଆଗଲା ମୁଖ୍ୟ କାରିଗର ଦାୟିତ୍ୱ। ଏହାପରେ ସୁଚାରୁ ରୂପେ ସୂର୍ଯ୍ୟ ମହାଦେବତାଙ୍କର ମନ୍ଦିରର କାର୍ଯ୍ୟ ଆରମ୍ଭ ହେଲା। ମନ୍ଦିରର ଆକାର ଠିକ୍ ଚଲାରଥ ପରି। ଏହିପରି ଭାବରେ 12 ବର୍ଷ ପୂରିଗଲା। ଓଡ଼ିଶାର 12 ବର୍ଷ ରାଜସ୍ୱ ଏଥିରେ ଖର୍ଚ୍ଚ ହୋଇ ଆସ୍ତେ ଆସ୍ତେ ନାଟ ମନ୍ଦିର ଓ ମୁଖ୍ୟଶାଳା ଆଦି ତିଆରି ହୋଇସାରିଲାଣି। ଗଛଲତା ଓ ଫୁଲ ଫଳ, ହାତୀଘୋଡ଼ା ଆଦି ଜୀବଜନ୍ତୁ, ଦେବାଦେବୀ, ମନୁଷ୍ୟ ପ୍ରଭୃତିରେ ମୃତ୍ୟୁରେ ମନ୍ଦିର ଝଲମଲ କରୁଥାଏ। କିନ୍ତୁ ବାକି ରହିଯାଇଥାଏ ଦଧିନଉତି କାର୍ଯ୍ୟ, ଯାହାକି 1200 ବଢ଼େଇ ଦଧିନଉତି ବସେଇବାର ଅସମର୍ଥ। ଯଦି ଦଧିନଉତି ନ ବସେ, 1200 ବଢ଼େଇଙ୍କ ହେବ ମୁଣ୍ଡଚ୍ଛେଦ। ଠିକ୍ ଏହି ସମୟରେ ପ୍ରବେଶ କରନ୍ତି ବିଶୁ ମହାରଣାଙ୍କ ସୁପୁତ୍ର ଧର୍ମପଦ। ପିଲାଟି ଦିନୁ ବାପାଙ୍କୁ ଦେଖିନଥିଲେ ମଧ୍ୟ ମାଙ୍କଠୁ ବାପାଙ୍କ କଥା ଶୁଣି ଶୁଣି କାରିଗର ଜ୍ଞାନ କିଛି ମାତ୍ରାରେ ଶିଖି ଯାଇଥିଲେ। ବାପାଙ୍କ ପାଖରେ ପହଞ୍ଚି ସାରିବା ପରେ ଧର୍ମପଦ ସେଠାକାର ପରିସ୍ଥିତି ଉପରେ ଅନୁଧ୍ୟାନ କଲେ ଏବଂ ବାପା ବିଶୁ ମହାରଣାଙ୍କ ଅନୁମତି ନେଇ ଚାଲିଗଲେ କୋଣାର୍କ ମନ୍ଦିରର ଶୀର୍ଷକୁ। ଧର୍ମପଦ ମନ୍ଦିର ଉପରକୁ ଯାଇ ସ୍ଥିତି ଅନୁଯାୟୀ ମାପଚୁପ କରି ଶେଷରେ ବସାଇଦେଲେ ଦଧିନଉତି। ଏଇଠୁ ପ୍ରଶ୍ନ ଉଠିଲା ଯେ ଯେଉଁ କାମ 1200 ବଢ଼େଇ 12 ବର୍ଷରେ କରିପାରିଲେ ନାହିଁ, କିନ୍ତୁ ଏକ ସାମାନ୍ୟ 12 ବର୍ଷର ଛୋଟ ପିଲା ସମ୍ପୂର୍ଣ୍ଣ କରି ଦେଖାଇଦେଲା। ହେଲେ ଯଦି ଏସବୁ କଥା ରାଜାଙ୍କ କାନରେ ବାଜେ, ତାହେଲେ 1200 ବଢ଼େଇର ହେବ ମୁଣ୍ଡଚ୍ଛେଦ। ସେଇଥିପାଇଁ 12 ବର୍ଷ ବାଳକ ଧର୍ମପଦକୁ ଦେବାକୁ ପଡ଼ିଥିଲା ଆତ୍ମବଳିଦାନ। କିନ୍ତୁ ଏଇଠି ପ୍ରଶ୍ନ ଉଠେ, କାହିଁକି କାନ୍ଦୁଛି ଧର୍ମପଦ? ଏ ଥିଲା ଧର୍ମପଦର କାହାଣୀ। ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଓ ଧର୍ମପଦ ବିଷୟରେ ଆପଣମାନେ କ'ଣ ଜାଣିଛନ୍ତି ଛୋଟିଆ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।